Jay Jagannath, welcome back to my mini vlog. ତ ସକାଳ ଆରମ୍ଭ ହେଇଯାଇଛି ଆମର ଏଇ ସୁନ୍ଦର ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ଥିଲା ଆମର ସିମିଆ, ରୁଟି ଆଉ ଭଜା। ଆଉ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ମଧ୍ୟ ମୁଁ ଆରମ୍ଭ କରିଦେଇଛି। ତାପରେ ଗୁଗୁଲିର ଆଜି ମୁଣ୍ଡ ସଫା କରିବାର ଥିଲା, ସେଥିପାଇଁ ଆମେ ତାକୁ ଛାତ ଉପରକୁ ନେଇ ଯାଇଥିଲୁ। ଆଉ ଏଇ ଡ୍ୟୁଟିଟା ହେଉଛି ଗୁଗୁଲି ବାବାଙ୍କର। ସେ ତ ତାଙ୍କ ଡ୍ୟୁଟିରେ ଲାଗିଗଲେ। ତ ମୁଁ ଏଠି ମୋର ଦ୍ୱିପହର ଖାଇବା ବନେଇବା ପାଇଁ ମୁଁ ଆସିଗଲି। ତ ଏଠି ମୁଁ ଶାଗ ଗୁଡ଼ା ସବୁ ଧୋଇକି ଥୋଇ ଦେଇଛି। ତାପରେ ଏଠି ଆଳୁ, ବାଇଗଣ ଆଉ ଖଡ଼ା, ସାରୁ, ଟମାଟୋ ଆଉ କଖାରୁ ଏଇଟା ପକେଇକି ମୁଁ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି। ତ ଭିଡ଼ିଓରେ ମୁଁ ଦେଖିଥିଲି ଏମିତି ଚୁଟକି ମାରିଲେ ପରିବା ସବୁ କଟି ଯାଉଥିଲା। ଆଉ ମୁଁ ବି ଟିକେ ଟ୍ରାଏ କରିଥିଲି, କିନ୍ତୁ ହେଲାନି। ତ ମୁଁ ନିଜେ ନିଜେ କାଟିକି ସବୁ କରିଦେଲି। ଆଉ ରୋଷେଇ କରିକି ଆମ ଖାଇବା ମଧ୍ୟ ସରିଗଲାଣି। ତ ଏଠି ଗୁଗୁଲି ବାବା ତାଙ୍କ ଅଫିସ୍ କାମରେ ଟିକେ ଲାଗିଯାଇଛନ୍ତି। ଆଉ ଯେହେତୁ ବହୁତ ଜୋରେ ଶୀତ ହେଉଛି, ମୁଁ ଏଠି କମଳ ଘୋଡ଼ି ହେଇ ଟିକେ ବାଦାମ ଖାଇବାରେ ବ୍ୟସ୍ତ। ତାପରେ ବାଦାମ ଖାଇସାରି ଟିକେ ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ଆମେ ଟିକେ ମାର୍କେଟ ଯାଇଥିଲୁ। ଆମର ବହୁତ ସାରା ଜିନିଷ ଆଜି କିଣା ହେବାର ଥିଲା। ତ ଏଠି ଆମର ଗୋଟେ ଚେୟାର କିଣା ସରିଛି। ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍ ଦୋକାନର ପୁରା ବହୁତ ବଡ଼ ଦୋକାନଟେ, ଆଉ ସବୁ ଜିନିଷ ମିଳିଯିବ ଆପଣଙ୍କର। ତ ଏଠି ଆମର ଗୋଟେ ଚେୟାର କିଣିବାର ଥିଲା, ତ ଆମେ ଏଠି କିଣିଦେଇକି ଏଠି ଥୋଇକି ପଳେଇଲୁ। ଆଉ କିଛି ଖାଇବାର ଥିଲା। ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ଜାଗା, ଯେଉଁଟାକି ଇନ୍ଦୋରରେ ଅଛି। ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଖାଇବା ଜିନିଷ ମଧ୍ୟ ମିଳେ, ଆଉ ବିନା ଘିଅରେ ବନା ହେଉଛି। ଏଇ ଯେଉଁ ଆଗ ଦୋକାନ ଗୁଡ଼ା ଅଛି, ସେଇଟା ସବୁ ଘିଅରେ ବନା ହେଉଛି, ବଟ୍ ଏ ଭିତରେ ଯେତିକ ସବୁ ଷ୍ଟଲ୍ ଅଛି, ଏଠି ଘିଅ ଜମାରୁ ୟୁଜ୍ କରାହୁଏନି। ତ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ମୋ ଫେଭରାଇଟ୍ ଜାଗା ମଧ୍ୟ ଏଇଟା ହେଇଯାଇଛି ଏବେ ଇନ୍ଦୋରରେ। ତ ଯେତେବେଳେ ବି ମୋତେ ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା ହୁଏ, ମୁଁ ଏଇଠିକି ହିଁ ଆସେ। ତ ଏଇଠି ଆମର ମଞ୍ଚୁରିଆନ୍ ଟିକେ ଅର୍ଡ଼ର କରିଦେଲୁ, ଆଉ ବହୁତ ଗରମ ଥିଲା। ତ ଏଇଠି ଗୁଗୁଲି ଦେଖନ୍ତୁ, ତାର ଖୁସି କହିଲେ ନ ସରେ। ଫାଷ୍ଟଫୁଡ଼୍ ଖାଇବା ପାଇଁ ତ ମା ଝିଅ ଆମେ ପୁରା ଏକ୍ସପର୍ଟ। ତ ଏଠି ମଞ୍ଚୁରିଆନ୍ ବି ବହୁତ ଟେଷ୍ଟି ଲାଗୁଥିଲା। ଗୁଗୁଲି ବାବା ମଧ୍ୟ ଆସିକି ଟିକେ ଟେଷ୍ଟ କରୁଥିଲେ। ଆଉ ମୋତେ ତ ମୁଁ ପୁରା ପାଗଳ ଫାଷ୍ଟଫୁଡ଼୍ ଖାଇବା ପାଇଁ, ଆଉ ମଞ୍ଚୁରିଆନ୍ ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଏଠି ଆଉ ଗୋଟେ ଜିନିଷ ଆସିଲା, ସୋୟା ଚପ୍। ଆଉ ଏଇଟା ଟିକେ ନ୍ୟୁ ଡିଶ୍ ଥିଲା, ତ ସେଥିପାଇଁ ଆମେ ଟ୍ରାଏ କଲୁ। ଆଉ ଏଠି ପିଜା ଆସିଥିଲା ଗୁଗୁଲି ପାଇଁ, ଯେଉଁଟାକି ଖିଆ ସରିଯାଇଛି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନଥିଲି। ଆପଣମାନେ ଦେଖୁଥିବେ ପ୍ଲେଟ୍ ଥୁଆ ହେଇଛି। ତ ଛାଡ଼ନ୍ତୁ, ସେସବୁ ଇଗ୍ନୋର କରନ୍ତୁ। ଆଉ ଏଇଟା ହେଉଛି ନ୍ୟୁ ଡିଶ୍ ଗୋଟେ, ସୋୟା ଚାପ୍, ଯେଉଁଟାକି ସୋୟା ବଡ଼ିରେ ଗୋଟେ ଯେଉଁ ବଡ଼ ବଡ଼ ବଡ଼ି ଥାଏ, ସୋୟା ବଡ଼ି, ସେଇଥିରେ ବନା ହୁଏ। ଆଉ ବହୁତ ଟେଷ୍ଟି ଲାଗିଲା ମଧ୍ୟ। ଆଉ ଗୋଟେ କଥା ହେଲା, ଏଠି ମାନେ ଫାଷ୍ଟଫୁଡ଼୍ ବହୁତ ରେଟ୍, ମାନେ ଆମ ଓଡ଼ିଶା ଅପେକ୍ଷା ଏଠି ଫାଷ୍ଟଫୁଡ଼୍ ବହୁତ ରେଟ୍। ଯେହେତୁ କମ୍ ମିଳେ, ତ ସେଠି ବହୁତ ରେଟ୍। ତ ଖାଇସାରିକି ଆମେ ଏଠି ପରିବା ମାର୍କେଟକୁ ପଳେଇ ଆସିଲୁ। ଆଉ ପରିବା ମାର୍କେଟରେ ଆମର କ'ଣ କ'ଣ ସବୁ କିଣା ହେଇକି ଅଛି, ଏସବୁ କିଣା ହେଇକି ଆସିଯାଇଛି ଆମର। ତ ଠିକ୍ ଅଛି, ଆଉ ଏବେ ତ ବହୁତ ରାତି ହେଇଗଲାଣି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଏମିତି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜୟ ଜଗନ୍ନାଥ।